ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଭୋଲେ ବାବାଙ୍କୁ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଅଷ୍ଟଶମ୍ଭୁର ସହର ସୁବର୍ଣ୍ଣପୁରରେ କାଉଡ଼ିଆଙ୍କ ଭିଡ଼। ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ମିଳନସ୍ଥଳରେ ଥିବା ବାବା ରାମେଶ୍ୱର ମନ୍ଦିରରେ ଲୋକଙ୍କ ଗହଳି ଲାଗି ରହିଥିବା ଦେଖିବାକୁ ମିଳିଛି। କାହିଁ କେତେ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସି ବାବାଙ୍କୁ ଦର୍ଶନ କରି ଜଳଲାଗି କରୁଛନ୍ତି। ଏନେଇ ରାମେଶ୍ୱର ମନ୍ଦିରକୁ ଆସିଥିବା କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିର ଦିନରେ ଭୋଲେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତଙ୍କର ସମାଗମ ହୋଇଛି। ଇଏ ହେଉଛି ତାର ତାଜା ଚିତ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କାଉଡ଼ିଆମାନେ ରାମେଶ୍ୱର ମନ୍ଦିରକୁ ଆସିଛନ୍ତି। ଇଏ ହେଉଛି ରାମେଶ୍ୱର ମନ୍ଦିର। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିବା ରାମେଶ୍ୱର ମନ୍ଦିରରେ ରାମେଶ୍ୱର ବାବା ରହିଛନ୍ତି। କିଭଳି ଭାବରେ ଆଜି ଜଳ ଲାଗି ହେଉଛନ୍ତି, ସିଧାସଳଖ ଯେଉଁ ଭକ୍ତମାନେ ରହିଛନ୍ତି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜି ଆପଣମାନେ ଆସିଛନ୍, ଦୂର ଦୂରାନ୍ତରରୁ ଆସିଛନ୍, କାଣା କହିବେ ଏବଂ ଜଳଲାଗି କଲେ କେନ୍ତା ମାନସିକ ପୂରଣ ହେସି ବୋଲି ବିଶ୍ୱାସ ରହିଛି?
ଶ୍ରାବଣ ମାସରେ ଜଳଲାଗି କଲେ କୋଟି ପୁଣ୍ୟ ପୂର୍ବରୁ ଶୁଣି ଆସୁଛୁ, ଆମେ ଆଶା ଭରସା ସେଇଟା କରୁଛୁ।
କେନୁ ଆସିଛନ୍ ଏବଂ କାଣା କହିବେ?
ଆଠମଲ୍ଲିକ ବ୍ଲକ, ଅନୁଗୁଳ ଜିଲ୍ଲା, କିଆକଟା ପଞ୍ଚାୟତ, ହେଲି।
ତ ଆପଣ ଶୁଣୁଥିଲେ ସିଧାସଳଖ ଯେଉଁ ଭକ୍ତମାନେ ଆସିଛନ୍ତି କିଭଳି ଭାବରେ ଆଜି ଧାଡ଼ିରେ ବାବାଙ୍କୁ ଦର୍ଶନ କରିବେ, ଜଳଲାଗି କରିବେ ଏବଂ ଜଳଲାଗି କଲେ ତାଙ୍କର ମାନସିକ ପୂରଣ ନେଇ ସେମାନେ ଆଜି ଅପେକ୍ଷା କରିଛନ୍ତି। ତ ଆଉ ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ତ ଆମେ ଦେଖୁଥିଲୁ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେତେ ସମୟ ହେଲାଣି ରହିଛନ୍ତି ଏବଂ ଆଜି ଜଳଲାଗି କଲେ କିଭଳି ଭାବରେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି, ଅପେକ୍ଷା କରିଛନ୍ତି ଟିକେ?
ମୋ ଘର ହେଉଛି କୁଲାବୀର, ମୋ ଜିଲ୍ଲା ଅନୁଗୁଳ, ରେଙ୍ଗାଳି ପାଖରୁ ଆମେ ଆସିଛୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଭିଡ଼ ବି ଅଛି। ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ଆଉ ମାନସିକ ଶାନ୍ତି ବି ମିଳେ। ଯାହା ମନ ଭିତରେ ଯାହା ଥିବ, ମନ ଭିତରେ ମାନସିକ କରିଥିବେ, ମାନସିକ ନିଶ୍ଚୟ ପୂରଣ ହେବ।
ଆଜ୍ଞା, ଆମେ ଦେଖୁଥିଲୁ ଆପଣମାନେ ଆସିଛନ୍ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ଆଜି ଅପେକ୍ଷା କରିଛନ୍, ତ କେନ୍ତା ଅପେକ୍ଷା କରିଛନ୍ ଏବଂ କାଣା କହେମା?
ନାଇଁ, ଅପେକ୍ଷାର ଫଳ ତ ମିଠା କହେସନ୍ ବୋଲେ ଭଲ ଲାଗୁଛେ ଆସିକି ବାବାଙ୍କୁ ଦର୍ଶନ କରିବୁ, ଏତେ ଦୂରରୁ ଆସିଛୁ, ଭଲ ଲାଗୁଛି।
ତ ବାବାଙ୍କ ଲାଗି ଟିକେ ନାରାବାଜି କର୍ମା।
ଜଟିଆ ବାବା, ଜଟିଆ ବାବା, ଭୋଲା ବାବା, ଏ ଭୋଲା ବାବା, ଏ ଡମ୍ବରୁଧାରୀ, ଏ ଡମ୍ବରୁଧାରୀ, ଏ ତ୍ରିଶୂଳଧାରୀ, ଏ ସର୍ପଧାରୀ, ସର୍ପଧାରୀ, ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ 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 ରେ ବମ୍, ଏ ବୋଲ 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 ରେ ବମ୍, ହର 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 ହର, ରାମେଶ୍ୱର ବାବା କେ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଯେଉଁ କାଉଡ଼ିଆମାନେ ରହିଛନ୍ତି, ଯେଉଁ ଭକ୍ତମାନେ ରହିଛନ୍ତି, ଆନନ୍ଦ ଉଲ୍ଲାସର ସହ ଆଜି ପ୍ରଥମ ପାଳିରେ ଏଭଳି ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ନିଶ୍ଚିତ ମାତ୍ରାରେ ଆଜି ବାବା ରାମେଶ୍ୱରଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବାରୁ ଆଜି ବାବାଙ୍କୁ ଦର୍ଶନ ପାଇଁ ସେମାନେ ଅପେକ୍ଷାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମେଶ୍ୱର ମନ୍ଦିର ସମ୍ମୁଖରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।